So hello guys, welcome to our another new video in our YouTube channel CHSE Catalyst. ଆଜି ଆମେ ମଡ଼ର୍ଣ୍ଣ ABC sample ପେପରର ସବୁ ଯାହା କିଛି କୋଶ୍ଚିନ୍ ଦିଆଯାଇଛି ଆମ ଚାପ୍ଟର 10 ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାରର ଡିସ୍କସନ୍ କରିବା। ଏହା ହେଉଛି ପାର୍ଟ 1 ଭିଡ଼ିଓ। ଏଇଥିରେ ଆମେ ଫାଷ୍ଟ କିଛି ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତାପରେ ଆମେ ତା ଦେହରେ ଥିବା correct the statements, fill in the blanks ଆଉ ଯେଉଁ answer in one line, 1 mark question, 3 mark question, long question, ଯାହା ବି କୋଶ୍ଚିନ୍ ସବୁ ରହିଛି ସମସ୍ତ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତ ଆଜି ଆମେ ମଲ୍ଟିପୁଲ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ସୋ ଏଇଭଳିଆ ଯଦି ଆପଣ କୋଶ୍ଚିନ୍ ଆନ୍ସର୍ ରିଲେଟେଡ଼୍ ଆମ CHSE board exam ପାଇଁ ଯାହା କିଛି ଦରକାର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଯଦି ବି ପାଇବାକୁ ଚାହୁଁଥାନ୍ତି ତାହେଲେ ନିଶ୍ଚୟ ଆମକୁ କମେଣ୍ଟ କରିକି ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଇଭଳିଆ ଇନଫର୍ମେଟିଭ୍ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯାହାକି ଆମ କାଉନସିଲ୍ ଏକ୍ଜାମ୍ ପାଇଁ ଦରକାର ତାହା ଆପଣଙ୍କୁ ମିଳିବ। ଏଇଭଳିଆ ଭିଡ଼ିଓ ଆମ ୟୁଟ୍ୟୁବରେ ଖୋଜିଲେ ବି ପାଇବେନି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତାର ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ଯାଇପାରିବ। ତ ଆଜି ଆମେ ଦେଖିବା କି ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ନା, greater the BOD of sewage water, its polluting ability is dash. Sewage ୱାଟରର BOD ଯେତେ ଅଧିକ ହେବ, ଏହାର ପଲ୍ୟୁଟିଂ ଆବିଲିଟି କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଇଛି ଲୋୟର, କମିଯିବ। ବି ହେଲା ହାୟର, ବଢ଼ିଯିବ। ସି ହେଲା no effect on polluting ability, ବିଓଡିର ବଢ଼ିବା ଫଳରେ ପଲ୍ୟୁଟିଂ ଆବିଲିଟି ଉପରେ କିଛି ବି ଇଫେକ୍ଟ ପଡ଼ିବନି। ଡି ହେଲା none of the above. So ୟାର ରାଇଟ୍ ଆନ୍ସର୍ ହେବ ବିଓଡିଟା ଯେତେ ବଢ଼ିବ ତାର ପଲ୍ୟୁଟିଂ ପୋଟେନ୍ସିଆଲଟା ସେତେ ବଢ଼ିବ, ପଲ୍ୟୁଟିଂ ଆବିଲିଟି ଉପରେ ଏହାର କୌଣସି ଇଫେକ୍ଟ ପଡ଼ିବନି। ସୋ ଏହାର ରାଇଟ୍ ଆନ୍ସର୍ ହେବ option C, no effect on polluting ability. Next ହେଲା question number 2, ladybird beetle and dragonflies are useful to get rid of dash. Ladybird beetle ଆଉ ଡ୍ରାଗନ୍ ଫ୍ଲାଇକୁ ଆମେ କାହିଁକି ୟୁଜ୍ କରିଥାଉ, ମାନେ କାହାକୁ ଠାରୁ ରକ୍ଷା କରିବା ପାଇଁ ଆମେ ଲେଡି ବାର୍ଡ଼ ବିଟିଲ୍ ଆଉ ଡ୍ରାଗନ୍ ଫ୍ଲାଇଜ୍କୁ ୟୁଜ୍ କରିଥାଉ? ଫାର୍ଷ୍ଟ ଅପସନ୍ ଦେଇଛି ବଟରଫ୍ଲାଏ, କାଟରପିଲାର, ସେକେଣ୍ଡ ହେଲା ଏଫିଡ୍ସ, ଥାର୍ଡ଼ ହେଲା ମସ୍କିଟୋଜ୍, ଡି ହେଲା ବୋଥ୍ ବି ଆଣ୍ଡ ସି। ଆମେ ଜାଣିଛନ୍ତି କି ଲେଡି ବାର୍ଡ଼ ବଟରପିଲାରକୁ ମାନେ କାହା ପାଇଁ, କାହା ଦାଉରୁ ରକ୍ଷା କରିବା ପାଇଁ ୟୁଜ୍ କରାଯାଏ ନା ବଟରଫ୍ଲାଏ, କାଟରପିଲାର। ଆଉ ଡ୍ରାଗନ୍ ଫ୍ଲାଇଜ୍କୁ କାହା ଦାଉରୁ ରକ୍ଷା କରିବା ପାଇଁ ୟୁଜ୍ କରାଯାଏ? ମସ୍କିଟୋ। ସୋ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା both B and C. Then question number 3 ହେଉଛି wine and beer are produced by dash. Option A ହେଲା ୱିଦାଉଟ୍ ଡିଷ୍ଟିଲେସନ୍, ଅପସନ୍ ବି ହେଲା ୱିଥ୍ ଡିଷ୍ଟିଲେସନ୍, ଅପସନ୍ ସି ହେଲା ଡିଷ୍ଟିଲେସନ୍ ଅଫ୍ ଫର୍ମେଣ୍ଟେଡ୍ ବ୍ରୋଥ୍ ଆଉ ଅପସନ୍ ଡି ହେଲା ଇଥାନଲ୍। ସୋ ୟାର ରାଇଟ୍ ଆନ୍ସର୍ ହେବ ୱାଇନ୍ ଆଉ ବିୟର କିଭଳି ପ୍ରଡ୍ୟୁସ୍ ହେଇଥାନ୍ତି ନା ୱିଦାଉଟ୍ ଡିଷ୍ଟିଲେସନ୍ ପ୍ରୋସେସ୍ରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି which of the following act competitively inhibiting enzyme responsible for synthesis of cholesterol? Cholesterol ସିନ୍ଥେସିସ୍କୁ ଇନହିବିଟ୍ ମାନେ ପ୍ରିଭେଣ୍ଟ କରିବା ପାଇଁ ଆମେ କେଉଁ ଏନଜାଇମ୍କୁ ୟୁଜ୍ କରିଥାଉ? ଫାର୍ଷ୍ଟ ଅପସନ୍ ହେଉଛି ଷ୍ଟାଟିନ୍, ସେକେଣ୍ଡ ହେଲା ସାଇକ୍ଲୋସ୍ପୋରିନ୍, ଥାର୍ଡ଼ ହେଲା ଷ୍ଟ୍ରେପ୍ଟୋକାଇନେଜ୍ ଆଉ ଅପସନ୍ ଡି ହେଉଛି ଲାଇପେଜ୍। ଏହାର ରାଇଟ୍ ଆନ୍ସର୍ ହେବ ଗୋଟେ ବାୟୋଆକ୍ଟିଭ୍ ମଲିକ୍ୟୁଲ୍, ଯାହାର ନାଁ ହେଉଛି ସାଇକ୍ଲୋସ୍ପୋରିନ୍ସ ଅର୍ ସାଇକ୍ଲୋସ୍ପୋରିନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 5. Question number 5 ହେଲା associated symbiosis is shown by dash. Symbiosis ଯେଉଁ ଆସୋସିଏସନ୍ କାହା ଦ୍ୱାରା ଆମକୁ ଦେଖାଯାଇଥାଏ? ଫାର୍ଷ୍ଟ ଦେଇଛି ରାଇଜୋବିୟମ୍, ସେକେଣ୍ଡ ଦେଇଛି ଫ୍ରାଙ୍କିଆ, ସି ଦେଇଛି ଏଜୋସ୍ପିରିଲମ୍, ଡି ଦେଇଛି both A and B. So ଏହାର ରାଇଟ୍ ଆନ୍ସର୍ ହେବ both A and B. Rhizobium ଆଉ ଫ୍ରାଙ୍କିଆଟାରେ ଆମର ସିମ୍ବାୟୋଟିକ୍ ଆସୋସିଏସନ୍ ଦେଖାଯାଏ। Next question number 6, Which of the following is a free living bacterium? ଏହି ଅପସନ୍ ଭିତରୁ କିଏ ଫ୍ରି ଲିଭିଂ ବ୍ୟାକ୍ଟେରିଆ ଅଟେ? ଫାର୍ଷ୍ଟ ହେଲା ଆନାବାଇନା, ସେକେଣ୍ଡ ହେଲା ଏଜୋଟୋବ୍ୟାକ୍ଟର, ଥାର୍ଡ ହେଲା ଏଜୋସ୍ପିରିଲମ୍, ଡି ହେଲା ସିଆନୋ ବ୍ୟାକ୍ଟେରିଆ। ସାର୍, ଆ ଭିତରୁ କିଏ ଆମର ଫ୍ରି ଲିଭିଂ ବ୍ୟାକ୍ଟେରିଆ ନା ଏଜୋଟୋବ୍ୟାକ୍ଟର ହେଉଛି ଆମର ଫ୍ରି ଲିଭିଂ ବ୍ୟାକ୍ଟେରିଆ। ଏଜୋସ୍ପିରିଲମ୍ ମଧ୍ୟ ଫ୍ରି ଲିଭିଂ ବ୍ୟାକ୍ଟେରିଆ, କିନ୍ତୁ ଏହା ସିମ୍ବାୟୋଟିକ୍ ମଧ୍ୟ। ଯଦି କୋଶ୍ଚିନ୍ ଆସିଥାନ୍ତା "Which of the following is both free living or symbiotic bacterium?" then ହୋଇଥାନ୍ତା ଏଜୋସ୍ପିରିଲମ୍। ଦେନ୍ କୋଶ୍ଚିନ୍ ନମ୍ବର 7 ହେଉଛି "Thuricide is a dash." ଥ୍ୟୁରୋସାଇଡ୍କୁ କ'ଣ କୁହାଯାଏ? ଫାର୍ଷ୍ଟ ଦେଇଛି option chemical pesticide, option B ଦେଇଛି proteinaceous toxin of bacterial origin, option C ଦେଇଛି ବାୟୋ ଫର୍ଟିଲାଇଜର, ଅପସନ୍ ଡି ଦେଇଛି ବାୟୋ ହର୍ବିସାଇଡ୍। ସୋ ଆର ରାଇଟ୍ ଆନ୍ସର୍ ହେବ ଥ୍ୟୁରୋସାଇଡ୍ ଗୋଟେ ହେଉଛି ଆମର proteinaceous toxin of bacterial origin, ଗୋଟେ ପ୍ରୋଟିନ୍ ଦ୍ୱାରା ଗଠିତ ଗୋଟିଏ ବିଷାକ୍ତ ଟକ୍ସିନ୍ ବ୍ୟାକ୍ଟେରିଆଲ ଅରିଜିନ୍ର ହେଇଥାଏ। ନେକ୍ସଟ ହେଲା ରୋଟେନନ୍ is dash. ରୋଟେନନ୍କୁ କ'ଣ କୁହାଯାଏ? ଫାର୍ଷ୍ଟ ଦେଇଛି ଅପସନ୍ ଏ ହେଲା ବାୟୋ ଇନସେକ୍ଟିସାଇଡ୍, ଡି ହେଲା ଜୁଭେନାଇଲ୍ ହରମୋନ୍, ଅପସନ୍ ସି ହେଲା ବାୟୋ ହର୍ବିସାଇଡ୍, ଅପସନ୍ ଡି ହେଲା commonly used bio fertilizer. So ଆମର ରୋଟେନନ୍ଟା କ'ଣ ନା ଗୋଟିଏ ବାୟୋ ଇନସେକ୍ଟିସାଇଡ୍। ନେକ୍ସଟ ହେଲା question number 9, ectomycorrhiza is found in dash. ଏକ୍ଟୋମାଇକୋରାଇଜା ଆମର କେଉଁଠି ଦେଖାଯାଏ? ଏକ୍ଟୋ ମାନେ ବାହାର, on the root of maize, ମେଜ୍ର ରୁଟ୍ରେ, on the root of groundnut, groundnut ମାନେ ବାଦାମର ରୁଟ୍ରେ, ନା on the roots of rice, ଆଉ ଗୋଟେ ହେଲା on the roots of trees like pine ଆଉ ଓକ୍। ଏକ୍ଟୋମାଇକୋରାଇଜା ଆମର କେଉଁ ରୁଟ୍ରେ ଦେଖାଯାଏ ନା ଆର ରାଇଟ୍ ଆନ୍ସର୍ ହେବ on the roots of trees like pine ଆଉ ଓକ୍। ଓକ୍ ଆଉ ପାଇନ୍ ନାମକ ଟ୍ରି ମାନଙ୍କର ରୁଟ୍ରେ ଆମର ଏହି ଏକ୍ଟୋମାଇକୋରାଇଜା ଦେଖାଯାଇଥାଏ। ନେକ୍ସଟ ହେଲା question number 10, which one of the following is a free living nitrogen fixing cyanobacterium? ଏହା ଭିତରୁ କିଏ ଫ୍ରି ଲିଭିଂ ନାଇଟ୍ରୋଜେନ୍ ଫିକ୍ସିଂ ସିଆନୋ ବ୍ୟାକ୍ଟେରିଆର ଗୋଟେ ଏକ୍ଜାମ୍ପଲ୍? ଫାର୍ଷ୍ଟ ଅପସନ୍ ଦେଇଛି ନାଇଟ୍ରୋସୋମୋନାସ୍, ଅପସନ୍ ବି ଦେଇଛି ରାଇଜୋବିୟମ୍, ଅପସନ୍ ସି ଦେଇଛି ଷ୍ଟିଗୋନିମା, ଅପସନ୍ ଡି ଦେଇଛି ନାଇଟ୍ରୋବ୍ୟାକ୍ଟର। ସୋ ଆ ଭିତରୁ କିଏ ହେଲା free living nitrogen fixing cyanobacterium? ଏହାର ଆନ୍ସର୍ ହେବ ଷ୍ଟିଗୋନିମା। ନେକ୍ସଟ ହେଲା question number 11, biopesticides are dash. The option A ଦେଇଛି the chemical which are used to destroy the pest, ପେଷ୍ଟକୁ destroy କରିବା ପାଇଁ ୟୁଜ୍ କରାଯାଉଥିବା କେମିକାଲ, ନା ଅପସନ୍ ବି ଦେଇଛି the living organism, their product which are used for the pest control, living organism ବା ଯେଉଁ ପ୍ରଡ଼କ୍ଟ ଯାହାକି ଆମର ପେଷ୍ଟ କଣ୍ଟ୍ରୋଲ ପାଇଁ ୟୁଜ୍ କରାଯାଏ, ନା ଅପସନ୍ ସି ହେଲା the organism which destroy the crops, option D ହେଲା none of the above. So ୟାର ରାଇଟ୍ ଆନ୍ସର୍ କ'ଣ ହେବ? The living organism and their product which are used to the pest control. Pest control ପାଇଁ ଯେଉଁ ଲିଭିଂ ଅର୍ଗାନିଜିମ୍ କିମ୍ବା ତାଙ୍କର ପ୍ରଡ଼କ୍ଟକୁ ୟୁଜ୍ କରାଯାଏ, ତାକୁ ହିଁ ବାୟୋପେଷ୍ଟିସାଇଡ୍ କୁହାଯାଏ। ଯଦି ପଡ଼ିଥାନ୍ତା କେମିକାଲ ପେଷ୍ଟିସାଇଡ୍ କ'ଣ, ତାହେଲେ ଆନ୍ସର୍ ହେଇଥାନ୍ତା the chemical which are used to destroy the pest. ଯଦି କୋଶ୍ଚିନ୍ ପଡ଼ିଥାନ୍ତା କି ପେଷ୍ଟ କ'ଣ, ପେଷ୍ଟ ହେଉଛି the organism which destroy the crops. ଏବେ ଆମେ ଦେଖିବା question number 12, the major source of biofertilizer. ବାୟୋଫର୍ଟିଲାଇଜରର major ଉତ୍ସ ମାନେ ସୋର୍ସ କ'ଣ? ଅପସନ୍ ଏ ଦେଇଛି ସିଲେକ୍ଟେଡ୍ ସିମ୍ବାୟୋଟିକ୍ ମାଇକ୍ରୋ ଅର୍ଗାନିଜିମ୍, ନା ଅପସନ୍ ବି ଦେଇଛି only nitrogen fixing bacteria, option C ଦେଇଛି ଓନ୍ଲି ନାଇଟ୍ରୋଜେନ୍ ଫିକ୍ସିଂ ସିଆନୋ ବ୍ୟାକ୍ଟେରିଆ, ନା ଅପସନ୍ ଡି ଦେଇଛି ବ୍ୟାକ୍ଟେରିଆ, ସିଆନୋ ବ୍ୟାକ୍ଟେରିଆ, ଫଞ୍ଜାଇ। ସୋ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ବ୍ୟାକ୍ଟେରିଆ, ସିଆନୋ ବ୍ୟାକ୍ଟେରିଆ ଆଉ fungi are the sources of biofertilizer. Next question ହେଲା question number 13, mycorrhiza is a dash. Mycorrhiza ହେଉଛି କ'ଣ? ଅପସନ୍ ଏ ଦେଇଛି ସିମ୍ବାୟୋଟିକ୍ ଆସୋସିଏସନ୍ ଅଫ୍ ଫଞ୍ଜାଇ ଆଉ ଆଲଜି, ଫଞ୍ଜାଇ ଆଉ ଆଲଜିର ସିମ୍ବାୟୋଟିକ୍ ଆସୋସିଏସନ୍, ନା ଅପସନ୍ ବି ଦେଇଛି symbiotic association of fungi with gymnosperm, fungi ଆଉ ଜିମ୍ନୋସ୍ପର୍ମ ମଧ୍ୟରେ ଥିବା ସିମ୍ବାୟୋଟିକ୍ ଆସୋସିଏସନ୍, ନା ଅପସନ୍ ସି ଦେଇଛି symbiotic association of fungi and angiosperm, fungi O angiosperm ମଧ୍ୟରେ ଥିବା ସିମ୍ବାୟୋଟିକ୍ ଆସୋସିଏସନ୍, ନା ଅପସନ୍ ଡି ଦେଇଛି the symbiotic association of fungi with the roots of certain seed bearing plant, seed bearing plant ଆଉ ଫଞ୍ଜାଇ ମଧ୍ୟ ଥିବା ସିମ୍ବାୟୋଟିକ୍ ଆସୋସିଏସନ୍। ସୋ ଏହାର ରାଇଟ୍ ଆନ୍ସର୍ ହେବ ଆମର option D, symbiotic association of fungi with the roots of certain seed bearing plants. Next question ହେଲା, the vitamin whose content increases following the conversion of milk into curd by lactic acid bacteria is called dash. ଯେତେବେଳେ ମିଲ୍କଟା କର୍ଡ଼ରେ କନଭର୍ଟ ହେଇଥାଏ ବାୟ ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ, କେଉଁ ଭିଟାମିନ୍ର କଣ୍ଟେଣ୍ଟଟା ଇନକ୍ରିଜ୍ ହେଇଥାଏ? ଫାର୍ଷ୍ଟ ଅପସନ୍ ଦେଇଛି ଭିଟାମିନ୍ ସି, ଅପସନ୍ ବି ଦେଇଛି ଭିଟାମିନ୍ ଡି, ଅପସନ୍ ସି ଦେଇଛି ଭିଟାମିନ୍ B12, option D ହେଉଛି ଭିଟାମିନ୍ ଇ। ସୋ ଏହାର ରାଇଟ୍ ଆନ୍ସର୍ ହେବ ଭିଟାମିନ୍ B12। ମିଲ୍କଟା ଯେତେବେଳେ କର୍ଡ଼ରେ କନଭର୍ଟ ହେଇଥାଏ, ସେତେବେଳେ ଆମର ଭିଟାମିନ୍ B12ର କନସେନ୍ଟ୍ରେସନ୍ଟା ଇନକ୍ରିଜ୍ କରିଥାଏ। ନେକ୍ସଟ ହେଲା question number 15, the primary treatment of waste water involves the removal of dash. Primary waste ଟ୍ରିଟମେଣ୍ଟର, waste water ଟ୍ରିଟମେଣ୍ଟର primary ପ୍ରୋସେସରେ ଆମର କାହାର ରିମୁଭାଲ୍ ହେଇଥାଏ? ଫାର୍ଷ୍ଟ ଦେଇଛି ଡିଜଲ୍ଭ ଇମ୍ପୁରିଟିଜ୍, ନା ଷ୍ଟେବୁଲ୍ ପାର୍ଟିକିଲ୍, ନା ଟକ୍ସିକ୍ ସବଷ୍ଟାନ୍ସେସ୍, ଡି ହେଲା ହାର୍ମଫୁଲ୍ ବ୍ୟାକ୍ଟେରିଆ। ଆମର ପ୍ରାଇମେରୀ ପ୍ରୋସେସଟା ଗୋଟେ physical removal of solid particle. So ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ସଲିଡ୍ ବା ଷ୍ଟେବୁଲ୍ ପାର୍ଟିକିଲ୍ର ରିମୁଭାଲ୍ ଆମର ପ୍ରାଇମେରୀ ପ୍ରୋସେସ୍ର ହୋଇଥାଏ। ସେକେଣ୍ଡ କୋଶ୍ଚିନ୍ ହେଲା, ତାପରେ କୋଶ୍ଚିନ୍ ନମ୍ବର 16 ହେଲା, BOD of waste water is estimated by the measuring of the amount of dash. Waste ୱାଟରର ବିଓଡିଟା ଆମେ କିପରି ମେଜର କରିପାରିବା? ସୋ ଫାର୍ଷ୍ଟ ଦେଇଛି the amount of total organic matter, B ହେଲା ବାୟୋଡିଗ୍ରେଡେବୁଲ୍ ଅର୍ଗାନିକ୍ ମ୍ୟାଟର, ତାପରେ ଅପସନ୍ ସି ହେଉଛି oxygen evolution, oxygen consumption. So ଏହାର ରାଇଟ୍ ଆନ୍ସର୍ ହେବ ଆମର ବିଓଡି ହେଲା ଅକ୍ସିଜେନ୍ କେତେ ପରିମାଣରେ କନଜ୍ୟୁମ୍ ହେଉଛି, ତାହା ହେଲା ବିଓଡିର ଅଫ୍ ୱେଷ୍ଟ ୱାଟରର ମାନେ ଏମାଉଣ୍ଟର ଯେଉଁ ଡିଟର୍ମିନେସନ୍। ନେକ୍ସଟ ହେଲା question number 17, which one of the following alcoholic drinks is produced without distillation? Without distillation ପ୍ରୋସେସରେ ଆମର କେଉଁ ଆଲକୋହଲିକ୍ ଡ୍ରିଙ୍କ ଏ ଅପସନ୍ ଭିତରୁ ତିଆରି ହେଇଥାଏ? ଫାର୍ଷ୍ଟ ଦେଇଛି ୱାଇନ୍, ତାପରେ ଦେଇଛି ୱିସ୍କି, ଥାର୍ଡ଼ରେ ଦେଇଛି ରମ୍, ଫୋର୍ଥରେ ଦେଇଛି ବ୍ରାଣ୍ଡି। ସୋ ଏହାର ରାଇଟ୍ ଆନ୍ସର୍ ହେବ ୱାଇନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ବିୟର, ଯିଏକି ୱିଦାଉଟ୍ ଡିଷ୍ଟିଲେସନ୍ ପ୍ରୋସେସରେ ଆମର ପ୍ରିପେୟାର ହେଇଥାଏ। ନେକ୍ସଟ ହେଲା, the residue left after methane production from cattle dung is dash. ଯେଉଁ ମିଥେନ୍ ପ୍ରଡକ୍ସନ୍ ପରେ ଆମର ଯେଉଁ କ୍ୟାଟେଲ୍ ଡଙ୍ଗ ବା ଗୋବର ଠାରୁ ମିଥେନ୍ ବା ବାୟୋଗ୍ୟାସର ପ୍ରଡକ୍ସନ୍ ପରେ ଯେଉଁ ରେସିଡ୍ୟୁ ଲେଫ୍ଟ ହେଇଯାଇଥାଏ, ତାକୁ ଆମେ କ'ଣ କରିଥାଉ? ଫାର୍ଷ୍ଟ ଦେଇଛି is burn, ମାନେ ଜାଳି ଦେଇଥାଉ, ବ୍ୟୁରିଡ୍ ଇନ୍ ଲ୍ୟାଣ୍ଡଫିଲ୍, ଲ୍ୟାଣ୍ଡଫିଲ୍ରେ ପୋତି ଦେଇଥାଉ, ୟୁଜ୍ଡ ଆଜ୍ ମ୍ୟାନ୍ୟୁଅର୍, ତାକୁ ଖତ ଭାବେ ବ୍ୟବହାର କରାଯାଏ, ୟୁଜ୍ଡ ଇନ୍ ସିଭିଲ୍ କନଷ୍ଟ୍ରକ୍ସନ୍, ମାନେ କିଛି କାମ କରିବା, ଘର କାମ କରିବାରେ ବ୍ୟବହାର କରାଯାଏ। ସୋ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଏହା ମ୍ୟାନ୍ୟୁଅର୍ ବା ଖତ, ଜୈବିକ ସାର ଭାବେ ବ୍ୟବହାର କରିଥାଏ। ସୋ ଆଜି ଆମେ କିଛି ସେଇ କେଉଁଥର ମାନେ ମଡ଼ର୍ଣ୍ଣ ABC sample paper କିଛି MCQ type question ଦେଖିଲେ, ଆଉ ବାକି ରହିଥିବା କୋଶ୍ଚିନ୍କୁ ଆମେ ନେକ୍ସଟ ପାର୍ଟରେ ଦେଖିବା। ସୋ ଏଇ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ thank you. ଯଦି ବି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।